ପିଲାମାନେ, ତୁମେମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଏବଂ ସୁସ୍ଥରେ ଥିବ। ପିଲାମାନେ, ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ତୃତୀୟ ପାଠଟି ଅଧ୍ୟୟନ କରିବା। ତୃତୀୟ ପାଠଟି ଅଧ୍ୟୟନ କରିବା। ଏହି ବିଷୟଟିର ନାମ ରାଜାଙ୍କ ନୂତନ ପରିଚ୍ଛଦ। ରାଜାଙ୍କ ନୂତନ ପରିଚ୍ଛଦ। ଏହି ବିଷୟଟିର କବି ହେଉଛନ୍ତି କାଳନ୍ଦୀ ଚରଣ ପାଣିଗ୍ରାହୀ। କାଳନ୍ଦୀ ଚରଣ ପାଣିଗ୍ରାହୀ। ତେବେ ପିଲାମାନେ, ଆମେ ଏହି ପାଠଟି ଆରମ୍ଭ କରିବା ପୂର୍ବରୁ ଆମେ ଟିକେ କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ ବିଷୟରେ ଜାଣିନେବା। କାଳନ୍ଦୀ ଚରଣ ପାଣିଗ୍ରାହୀ ଓଡ଼ିଆ ସାହିତ୍ୟରେ ବିଭିନ୍ନ ବିଷୟରେ ଲେଖିଛନ୍ତି। କବିତା, ଗଳ୍ପ, ଉପନ୍ୟାସ, ନାଟକ ଓ ଜୀବନୀ ଲେଖାରେ ସେ ଜଣେ ସଫଳ ଲେଖକ। ସେ 1901 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ 1991 ମସିହାରେ ମୃତ୍ୟୁବରଣ କରିଥିଲେ। ମାଟିର ମଣିଷ ଉପନ୍ୟାସ ତାଙ୍କର ଶ୍ରେଷ୍ଠ ରଚନା ଥିଲା। ପିଲାମାନେ, ବର୍ତ୍ତମାନ ଆମେ ଏହି ପାଠଟିକୁ ଅଧ୍ୟୟନ କରିବା। ପିଲାମାନେ, ଏହି ପାଠଟିର ନାମ ହେଉଛି ରାଜାଙ୍କ ନୂତନ ପରିଚ୍ଛେଦ। ପିଲାମାନେ, ମୁଁ ଯାହା କହୁଛି ମନ ଦେଇ ଶୁଣ। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ଥିଲା ତାଙ୍କର ପ୍ରଧାନ ସଉକ। ସେ ରାଜାଙ୍କର ସଉକ କ'ଣ ଥିଲା? ସେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ନୂଆ ପୋଷାକ ପିନ୍ଧୁଥିଲେ। ବସ୍ତ୍ର, ପୋଷାକ ମାନେ ବସ୍ତ୍ର ବା ଲୁଗା। ସେ ଯେ ଭଲ ଶାସନ କରୁଛନ୍ତି ଅଥବା ଭଲରେ ପ୍ରଜା ପାଳନ କରୁଛନ୍ତି, ଏକଥା କେହି ନ କହି ବରଂ କହନ୍ତି, ରାଜା ଆଜି ଭଲ ପୋଷାକ ପିନ୍ଧିଛନ୍ତି। ସେ ରାଜା ଭଲ ଶାସନ କରୁଛନ୍ତି ଅଥବା ଭଲରେ ପ୍ରଜା ପାଳନ କରୁଛନ୍ତି, ଏକଥା କେହି ନ କହିକି କହନ୍ତି ସମସ୍ତେ, ରାଜା ଆଜି ଭଲ ପୋଷାକ ପିନ୍ଧିଛନ୍ତି। ନୂତନ ପରିଚ୍ଛଦ ପାଇଁ ରାଜା ଏକ ପ୍ରକାର ପାଗଳ ହୋଇପଡ଼ିଥିଲେ। ନୂତନ ପରିଚ୍ଛଦ ମାନେ ନୂଆ ଲୁଗା ପିନ୍ଧିବା ପାଇଁ ରାଜା ପାଗଳ ହୋଇପଡ଼ିଥିଲେ। ଥରେ ସେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ 1,000 ସ୍ୱର୍ଣ୍ଣମୁଦ୍ରା ପୁରସ୍କାର ଦେବେ। ରାଜା ଥରେ ଘୋଷଣା କଲେ ଯେ ତାଙ୍କ ପାଇଁ ଯିଏ ଏକ ନୂତନ ପୋଷାକ, ପୁରାପୁରି ସମ୍ପୂର୍ଣ୍ଣ ମାନେ ପୁରାପୁରି ନୂତନ, ନୂଆ ହେଇଥିବ, ପୋଷାକ ତିଆରି କରିପାରିବ, ତାକୁ ରାଜା ସହସ୍ର ମୁଦ୍ରା, ସହସ୍ର ସ୍ୱର୍ଣ୍ଣ ମୁଦ୍ରା ମାନେ 1000 ସୁନା ମୋହର ତାକୁ ପୁରସ୍କାରରେ ଦେବେ। ଏ ସମ୍ବାଦ ଶୁଣି ଦୁଇ ଜଣ ଶଠ ଅର୍ଥ ଲୋଭରେ ରାଜାଙ୍କ ସମ୍ମୁଖରେ ଯାଇ ଉପସ୍ଥିତ ହୋଇ କହିଲେ, ମହାରାଜ, ଆମ୍ଭେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ। ଏ ସମ୍ବାଦ ଶୁଣିକି ଦୁଇ ଜଣ ଶଠ ମାନେ ଦୁଇ ଜଣ ଠକ ଯାଇକି ରାଜାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ରାଜାଙ୍କ ସାମ୍ନାକୁ ଯାଇ କହିଲେ, ମହାରାଜ, ଆମ୍ଭେ ସମ୍ପୂର୍ଣ୍ଣ, ଆମ୍ଭେ ପୁରାପୁରି ଏକ ନୂତନ ପୋଷାକ ଆପଣଙ୍କୁ ପ୍ରସ୍ତୁତ କରିକି ଦେବୁ।
ସେହିଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ସେ ଠକ ଦୁଇ ଜଣ କହୁଛନ୍ତି, ଆମେ ଏପରି ପୋଷାକ ତିଆରି କରିକି ଆପଣଙ୍କୁ ଦେବୁ ଯେମିତି ସେପରି ପୋଷାକ କେହି ବି ଦେଖିନଥିବେ। ସେ ହେବ ଏକ ଅଦ୍ଭୁତ ପୋଷାକ। ଅଦ୍ଭୁତ ପୋଷାକ ମାନେ ଆଶ୍ଚର୍ଯ୍ୟଜନକ ପୋଷାକ, ମାନେ କେହି ବି ଯେମିତି ଦେଖିନଥିବେ। ତାର ଏକ ବିଚିତ୍ର ଗୁଣ ହେଉଛି ଏହି ଯେ ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ତାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ସେ ଠକ ଦୁଇ ଜଣ ରାଜାଙ୍କୁ କହୁଛନ୍ତି, ମହାରାଜ, ସେଇ ବସ୍ତ୍ରଟିର ଗୋଟିଏ ବିଚିତ୍ର ଗୁଣ ଅଛି, ମାନେ ଅଦ୍ଭୁତ ଗୁଣ ଅଛି। କ'ଣ ନା, ଯେଉଁ ଲୋକମାନେ ବୁଦ୍ଧିହୀନ, ଯେଉଁମାନଙ୍କର ବୁଦ୍ଧିହୀନ ମାନେ ବୋକା, ଯେଉଁମାନେ ବୋକା ହେଇଥିବେ, ନିଜ ଆସନରେ ଅଯୋଗ୍ୟ ହୋଇଥିବେ, ସେମାନଙ୍କ ଆଖିକୁ ଏ ବସ୍ତ୍ରଟି ଦେଖାଯିବ ନାହିଁ। ରାଜା ଭାବିଲେ, ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହେବ। ରାଜା କ'ଣ ଭାବିଲେ? ତାହେଲେ ସେଇ ପରିଚ୍ଛଦ ବା ପୋଷାକଟି ବହୁତ ଆଶ୍ଚର୍ଯ୍ୟଜନକ ହେଇଥିବ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? ରାଜା କ'ଣ କଲେ? ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ସେ ଠକ ଦୁଇ ଜଣଙ୍କୁ, ଯେ ଏପରି ପୋଷାକ ତିଆରିବାରେ କେତେ ଟଙ୍କା ଖର୍ଚ୍ଚ ହେବ, କେତେ ଅର୍ଥ, ଅର୍ଥ ମାନେ ଟଙ୍କା, ଖର୍ଚ୍ଚ ହେବ। ଷଠ ଦୁହେଁ ଯେଉଁ ପରିମାଣର ରେଶମ ସୂତା, ସ୍ୱର୍ଣ୍ଣଜରି ଓ ମୋତିମାଣିକ୍ୟର ହିସାବ ଦେଲେ, ତାହା ଶୁଣି ରାଜା ଅଧିକ ଆନନ୍ଦିତ ହେଲେ। ସେ ଠକ ଦୁଇ ଜଣ ସେ ରାଜାଙ୍କୁ ରେଶମ ସୂତା, ସ୍ୱର୍ଣ୍ଣ ଜରି, ମୋତି ମାଣିକ୍ୟର ହିସାବ ଦେଲେ, ତାହା ଶୁଣି ରାଜା ଆନନ୍ଦିତ ହେଲେ, ମାନେ ଖୁସି ହୋଇଗଲେ ରାଜା। ସେ ଭାବିଲେ, ଏଭଳି ମୂଲ୍ୟବାନ ପୋଷାକ ତ ମୋ ଭଣ୍ଡାରରେ ନାହିଁ। ରାଜା ଭାବିଲେ, ସେମାନେ ସେଇଭଳି ମୂଲ୍ୟବାନ ପୋଷାକ ମୋର ଭଣ୍ଡାରରେ ନାହିଁ। ତହୁଁ ସେ କାରିଗର ଦୁହିଁଙ୍କୁ କହିଲେ, ତାପରେ ସେ କାରିଗର ଦୁହିଁଙ୍କୁ ରାଜା କହିଲେ, ଆଜିଠାରୁ 15 ଦିନ ମଧ୍ୟରେ ଏହି ପୋଷାକ ସମ୍ପୂର୍ଣ୍ଣ କରି ଆମ୍ଭଙ୍କୁ ଦେବ। ଆଜିଠାରୁ 15 ଦିନ ଭିତରେ ସେଇ ପୋଷାକଟି ତିଆରି କରି ମୋତେ ଦେବ। ଏହି ମୂଲ୍ୟବାନ ପୋଷାକ ପିନ୍ଧି ଆମ୍ଭେ ଏଥର ଆମ୍ଭ ଜନ୍ମଦିନ ପାଳନ କରିବୁ। ସେହି ମୂଲ୍ୟବାନ ପୋଷାକଟି ପିନ୍ଧିକି ମୁଁ ମୋର ଜନ୍ମଦିନ ପାଳନ କରିବି, ରାଜା ସେଇ ଠକ ଦୁଇ ଜଣଙ୍କୁ କହିଲେ। ଷଠ ଦୁଇ ଜଣ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ। ସେ ଠକ ଦୁଇ ଜଣ କ'ଣ କଲେ? ସେ ତନ୍ତ ପାଖରେ ବସିକି, ଯିଏ ଲୁଗା ବୁଣେ, ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ, ବସ୍ତ୍ର ବୁଣିବାର ଛଳନା କଲେ। ରାଜଭଣ୍ଡାରରୁ ଯେତେ ରେଶମ ସୂତା, ସ୍ୱର୍ଣ୍ଣ ଜରି, ମଣିମାଣିକ୍ୟ ଇତ୍ୟାଦି ପାଇଲେ, ସେସବୁକୁ ଲୁଚାଇ ରଖିଲେ। ସେ ରାଜାଙ୍କ ଭଣ୍ଡାରରୁ ସେମାନେ ଯେତେ ସୂତା, ସ୍ୱର୍ଣ୍ଣଜରି, ମାଣିକ୍ୟ, ମୋତିମାଣିକ୍ୟ ସବୁ ପାଇଲେ, ସବୁକୁ ଲୁଚାଇକି ରଖିଲେ। ଦିନ ରାତି ତନ୍ତ ପାଖରେ ବସି ମିଛରେ ବୟନ କରିବା ଭଳି ଅଭିନୟ କଲେ। ଦିନ ରାତି ସେ ଲୁଗା ବୁଣା ତନ୍ତ ପାଖରେ ବସି ସେମାନେ ମିଛଟାରେ ଅଭିନୟ କଲେ, କ'ଣ, ଆମ୍ଭେମାନେ ଲୁଗା ବୁଣୁଛୁ। ଦିନକୁ ଦିନ ସେ ଦୁହିଁଙ୍କୁ ରାଜଭଣ୍ଡାରରୁ ଅଧିକରୁ ଅଧିକ ପରିମାଣର ସ୍ୱର୍ଣ୍ଣଜରି ଓ ମଣିମୁକ୍ତା ଇତ୍ୟାଦି ମିଳିଲା। ଦିନକୁ ଦିନ ସେ ଦୁଇ ଜଣଙ୍କୁ ରାଜାଙ୍କ ଭଣ୍ଡାରରୁ ବହୁତ ପରିମାଣରେ ସ୍ୱର୍ଣ୍ଣ ଜରି ଓ ମଣିମୁକ୍ତା ଇତ୍ୟାଦି ମିଳିଲା। ଏହି ଅଦ୍ଭୁତ ବସ୍ତ୍ର ଦେଖିବା ପାଇଁ ରାଜାଙ୍କର ମନରେ କ୍ରମେ ଆଗ୍ରହ ବଢ଼ିଲା। ସେଇ ଅଦ୍ଭୁତ ବସ୍ତ୍ରଟିକୁ ଦେଖିବା ପାଇଁ ରାଜା ବହୁତ ଆଗ୍ରହ କରିଲେ ଯେ ମୋ ବସ୍ତ୍ରଟା କେମିତି ହେଇଥିବ। କିନ୍ତୁ ତାଙ୍କର ମନେ ପଡ଼ିଲା ଯେ କାରିଗର ଦୁହେଁ କହିଛନ୍ତି, ନିତାନ୍ତ ବୋକା ଏବଂ ଅଯୋଗ୍ୟ ବ୍ୟକ୍ତିଙ୍କୁ ଏଇ ପୋଷାକ ଦେଖାଯିବ ନାହିଁ। ସେ କାରିଗର କ'ଣ କହିଛନ୍ତି ରାଜାଙ୍କୁ ଯେ ଯିଏ ବୋକା ହେଇଥିବ, ଯିଏ ଅଯୋଗ୍ୟ ବ୍ୟକ୍ତି ହେଇଥିବ, ସେଇ ପୋଷାକଟି ତା ଆଖିକୁ ଦେଖାଯିବ ନାହିଁ।
ତେଣୁ ସେ ପ୍ରଥମେ ତାଙ୍କ ପ୍ରଧାନମନ୍ତ୍ରୀକୁ ପଠାଇଲେ। ରାଜା ପ୍ରଥମେ ତାଙ୍କ ପ୍ରଧାନମନ୍ତ୍ରୀକୁ ପଠାଇଲେ। ସେତେବେଳକୁ ଏହି ଅଦ୍ଭୁତ ବସ୍ତ୍ର ବିଷୟରେ ରାଜ୍ୟ ସାରା ପ୍ରଚାର ହୋଇସାରିଲାଣି। ସେତେବେଳକୁ ଏଇ ଅଦ୍ଭୁତ ବସ୍ତ୍ର, ଏଇ ଅଦ୍ଭୁତ ପୋଷାକ ବିଷୟରେ ରାଜ୍ୟ ସାରା ପ୍ରଚାର ହେଇସାରିଲାଣି, ରାଜ୍ୟ ସାରା ଲୋକ ଜାଣିଗଲେଣି। ପ୍ରତ୍ୟେକ ଲୋକ ରାଜାଙ୍କର ଜନ୍ମଦିନ ପାଳନକୁ ଅପେକ୍ଷା କରି ରହିଥାନ୍ତି। ସେଇ ରାଜ୍ୟର ଲୋକମାନେ ସେ ରାଜାଙ୍କ ଜନ୍ମଦିନଟାକୁ ସମସ୍ତେ ଅପେକ୍ଷା କରିକି ରହିଥାନ୍ତି। ପ୍ରଧାନମନ୍ତ୍ରୀ ଯାଇ ଦେଖିଲେ, କାରିଗର ଦୁହେଁ ବସ୍ତ୍ର ବୟନରେ ବ୍ୟସ୍ତ। ପ୍ରଧାନମନ୍ତ୍ରୀ ଯାଇକି ଦେଖିଲେ, କ'ଣ ଦେଖିଲେ ଯେ ସେ କାରିଗର ଦୁଇ ଜଣ ବସ୍ତ୍ର ବୁଣିବାରେ ବ୍ୟସ୍ତ, ଅଥଚ ତନ୍ତଟି ଶୂନ୍ୟ, ସେଥିରେ କୌଣସି ବସ୍ତ୍ର ନାହିଁ। ସେଇ ପୋଷାକରେ କୌଣସି ବସ୍ତ୍ର ନାହିଁ। ସେ ଭାବିଲେ, ମୁଁ ତ କାହିଁ ସୂତା ଖିଅଟିଏ ମଧ୍ୟ କେଉଁଠି ଦେଖିବାକୁ ପାଉନାହିଁ। ପ୍ରଧାନମନ୍ତ୍ରୀ ଭାବିଲେ, ମୋତେ ତ କାହିଁ କିଛି ସୂତା ବି ଏଠି ଦେଖାଯାଉନି, ତେବେ କ'ଣ ମୁଁ ବୁଦ୍ଧିହୀନ? ପ୍ରଧାନମନ୍ତ୍ରୀ ଭାବୁଛନ୍ତି, ତାହେଲେ କ'ଣ ମୋର ବୁଦ୍ଧି ନାହିଁ ଓ ପ୍ରଧାନମନ୍ତ୍ରୀ ପଦ ପାଇଁ ମୁଁ ଅଯୋଗ୍ୟ? ମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିବାର ଦେଖି ଜଣେ ଶଠ କହିଲା, ମନ୍ତ୍ରୀ ପ୍ରଧାନମନ୍ତ୍ରୀ ଯେତେବେଳେ ଚିନ୍ତାରେ ପଡ଼ିଗଲେ, ଜଣେ ଶଠ କହିଲା, ଠକ କହିଲା, ଜଣେ ଠକ, ପ୍ରଧାନମନ୍ତ୍ରୀ ମହୋଦୟ, ଏ ବସ୍ତ୍ରଟି ଆପଣଙ୍କ ପସନ୍ଦକୁ କିପରି ଆସୁଛି? ଜଣେ ଠକ ପଚାରିଲା ପ୍ରଧାନମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀ, ଏ ବସ୍ତ୍ରଟି ଆପଣଙ୍କୁ କେମିତି ଲାଗୁଛି? ତାପରେ ସେହି ଶୂନ୍ୟ ତନ୍ତରେ ଅଙ୍ଗୁଳି ଦେଖାଇ କହିଲା, ଏଠାରେ ଏଇ ରଙ୍ଗଟି କିପରି ମାନୁଛି? ସେଇ ଶୂନ୍ୟ ତନ୍ତରେ, ମାନେ କିଛି ନାହିଁ ସେଠି, ଲୁଗା ସୂତା ବି ଖଣ୍ଡେ ନାହିଁ। ତ ସେଇଠି ସେ ଠକ ଆଙ୍ଗୁଳି ଦେଖେଇକି କହୁଛି, ଏଇ ରଙ୍ଗଟି କିପରି ମାନୁଛି? ସେଠାରେ ଯେଉଁ ସ୍ୱର୍ଣ୍ଣ ଜରି ଦିଆଯାଇଛି ଏବଂ ତା ପାଖରେ ଯେଉଁ ମୁକ୍ତା ଓ ମାଣିକ୍ୟର କଣିକା ଗୁଡ଼ିକ ଖଞ୍ଜା ହୋଇଛି, ତାହା ଆପଣ ମନକୁ ପାଉଛି ତ? ସେ ଠକ ପଚାରୁଛି ପ୍ରଧାନମନ୍ତ୍ରୀଙ୍କୁ, ସେଠାରେ ଯେଉଁ ସ୍ୱର୍ଣ୍ଣ ଜରି ଦିଆଯାଇଛି, ମାନେ ସେ ପୋଷାକଟିରେ ଯେଉଁ ସ୍ୱର୍ଣ୍ଣ ଜରି ଲାଗିଛି ଏବଂ ତା ପାଖରେ ଯେଉଁ ମୁକ୍ତା ମାଣିକ୍ୟ ଗୁଡ଼ିକ ଲାଗିଛି, ଖଞ୍ଜା ହୋଇଛି, ତାହା ଆପଣଙ୍କ ମନକୁ ପାଉଛି ତ? ତାହା ଆପଣଙ୍କୁ ଭଲ ଲାଗୁଛି ତ? ପ୍ରଧାନମନ୍ତ୍ରୀକୁ ସେଇ ଠକ ପଚାରୁଛି। ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।